ମୋର ଏହି ଉତ୍ତରକୁ ଯୁଧିଷ୍ଠିର ଯେମିତି ଅପେକ୍ଷା କରିଥିଲେ। ବିନା ବାକ୍ୟବ୍ୟୟରେ ଏଥର ସେ ମୋ କାନ୍ଧରେ ହାତ ରଖି କହିଲେ, ଆସ ଯାଜ୍ଞସେନୀ! ମୋ ଜୀବନର ଧର୍ମଯଜ୍ଞରେ ଅଂଶୀଦାର ହୋଇ ଏଥର ମୋର ଧର୍ମପତ୍ନୀ ହୁଅ। ମୋ ଜୀବନରେ ତୁମେ ହିଁ ଆଦ୍ୟା ନାରୀ। ମୁଁ ନିଜକୁ ଦୃଢ଼ ମନେକଲି। ଧର୍ମରାଜା ଯୁଧିଷ୍ଠିରଙ୍କ ଧର୍ମପତ୍ନୀ ହେବାପାଇଁ ଆର୍ଯ୍ୟାବର୍ତ୍ତର କେତେ ରାଜକନ୍ୟା ତପସ୍ୟା କରିଥିବେ। ମୁଁ ତାଙ୍କୁ ପାଇଛି ବିନା ତପସ୍ୟାରେ। କିନ୍ତୁ ମୁଁ ଏବେ ମଧ୍ୟ ଅର୍ଦ୍ଧକୁମାରୀ। ମୋର ବିବାହ ଆହୁରି ବି ଶେଷ ହୋଇନାହିଁ। ଅଗ୍ନିକୁ ସାକ୍ଷୀ ରଖି ଆହୁରି ଚାରିପତିକୁ ବରଣ କରିବି। ତା ପୂର୍ବରୁ ନିଜର କୁମାରୀତ୍ୱକୁ ବଳିଦେବା ମୋ ପକ୍ଷେ ଉଚିତ ହେବ ନାହିଁ। ମୋ ସମକ୍ଷରେ ଠିଆ ହୋଇଛନ୍ତି ମୋର ସ୍ୱାମୀ। ଧର୍ମବନ୍ତ, ସୌମ୍ୟ, ବୀର, ଜ୍ଞାନବନ୍ତ ଏବଂ ହସ୍ତିନାପୁରର ଯୁବରାଜ। ଆଜି ମୋର ପ୍ରଥମ ମିଳନ ରାତ୍ରି। ମାତ୍ର ମୁଁ ନିଜକୁ ତାଙ୍କ ପାଦରେ ସମର୍ପି ଦେଇ ପାରୁନାହିଁ। ପଞ୍ଚପତିଙ୍କ ସହ ଥର ଥର କରି ବିବାହ ଶେଷ ହେବା ପର୍ଯ୍ୟନ୍ତ ମୋତେ ମୋର କୁମାରୀତ୍ୱକୁ ଅକ୍ଷୁଣ୍ଣ ରଖିବାକୁ ହେବ। ଜୀବନରେ ଏ ଭଳି ବିଡ଼ମ୍ବନା, ଏ ଭଳି ଦ୍ୱନ୍ଦ୍ୱ, ଏ ଭଳି ବିଷମ ସଙ୍କଟମୟ ପରିସ୍ଥିତି ମୋ ଛଡ଼ା ଆଉ କାହା ଭାଗ୍ୟରେ ବୋଧହୁଏ ଘଟିନାହିଁ, ଆଉ କେବେ ମଧ୍ୟ ଘଟି ନ ପାରେ। ମୁଁ ନିଜକୁ ଦୃଢ଼ କଲି। ନମ୍ର ଅଥଚ ସ୍ଥିର କଣ୍ଠରେ କହିଲି, କ୍ଷମା କରିବେ ଧର୍ମରାଜ! ଏବେ ବି ମୋର ବିବାହ ସମ୍ପୂର୍ଣ୍ଣ ହୋଇନାହିଁ। ପ୍ରଭାତ ହେବା ପୂର୍ବରୁ ଶୁଚିସ୍ନାନ କରି ମୋତେ ଆଉଥରେ ବେଦୀରେ ବସିବାକୁ ହେବ। ଅଗ୍ନିକୁ ସାକ୍ଷୀ ରଖି ବୈଦିକ ରୀତିରେ ପତିବରଣ କରିବାର ଯୋଗ୍ୟତା ଜଣେ କୁମାରୀ କନ୍ୟାର ହିଁ ଥାଏ। ଆଶାକରେ ଆପଣ ମୋତେ ଠିକ୍ ବୁଝିପାରିବେ। ହସିଲେ ଯୁଧିଷ୍ଠିର। ସେ ହସରେ ଛଳନା ନାହିଁ, ଅନୁଶୋଚନା ନାହିଁ, କାରୁଣ୍ୟ ନାହିଁ, ହାହାକାର ନାହିଁ। ଶାନ୍ତ ସ୍ୱରରେ କହିଲେ, ଜୀବନର ପ୍ରଥମ ପରୀକ୍ଷାରେ ଖୁବ୍ ସହଜରେ ତୁମେ ଉତ୍ତୀର୍ଣ୍ଣା ହୋଇଛ ଯାଜ୍ଞସେନୀ! ତୁମର ସତ୍ୟନିଷ୍ଠତା ଏବଂ ଆତ୍ମସଂଯମ ହିଁ ମୋର କାମ୍ୟ। କୁହ, ବର୍ତ୍ତମାନ ରାତିଟି କଟିବ କିପରି? ମୁଁ ମନେ ମନେ ଦୁଃଖ କଲି ସ୍ୱାମୀଙ୍କ ପାଇଁ। କେତେ ସହଜରେ ନିଜର କାମନା ବାସନାକୁ ସେ ଆୟତ୍ତ କରିନେଲେ। ସେ କ'ଣ କଷ୍ଟ ଅନୁଭବ କରନ୍ତି? ସେ କ'ଣ କଷ୍ଟ ଅନୁଭବ କରନ୍ତି ନାହିଁ? ମୋତେ ମନେ ମନେ ଅଭିଶାପ ଦେଉନାହାନ୍ତି ତ? ମୁଁ ଶାନ୍ତ କୋମଳ ସ୍ୱରରେ କହିଲି, ଆପଣ ବିଶ୍ରାମ କରନ୍ତୁ। ଆପଣଙ୍କ ସୁଖନିଦ୍ରା ପାଇଁ ମୁଁ ବସି ପଦସେବା କରୁଥିବି, ରାତି ପାହିଯିବ। ପ୍ରତିବାଦ କଲେ। କହିଲେ, ବରଂ ତୁମେ ବିଶ୍ରାମ କର। ତୁମେ କ୍ଳାନ୍ତ ହୋଇଛ। ଅରଣ୍ୟପଥ ଦେଇ ଆମ ସଙ୍ଗେ ଚାଲି ଚାଲି ଯିବାଦ୍ୱାରା ତୁମକୁ ଖୁବ୍ କଷ୍ଟ ହୋଇଥିବ। ମୋ ପାଇଁ ବ୍ୟସ୍ତ ହୁଅ ନାହିଁ। ମୁଁ ବସି ଖେଳିବି। ଖେଳିବେ? ହଁ, ଦ୍ୟୁତକ୍ରୀଡ଼ା। କାହା ସଙ୍ଗେ? ଏକା ଏକା? ସେ ହସିଲେ। ମୁଁ।